ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ଅଞ୍ଚଳରୁ କଲରାପତରିଆ ବାଘ ଛାଲ ଜବତ। ଚାଟଣୀ ବସଷ୍ଟାଣ୍ଡରେ ଡିଲ୍ ସମୟରେ ଦୁଇ ବେପାରୀଙ୍କୁ ଧରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ଗିରଫ ଅଭିଯୁକ୍ତ ହେଲେ ରାଇରଙ୍ଗପୁର ପଲାଶବାନୀର ଅଜିତ କୁମାର ଗିରି ଓ ଖୁଣ୍ଟା ଜାଗୁଲାର ଘରର ଖୁଣ୍ଟାର ଚନ୍ଦ୍ରକାନ୍ତ କୁର୍ଜି। ବନ୍ୟଜନ୍ତୁ ଶିକାରୀଙ୍କ ବିରୋଧରେ ଅପରେସନ ଜାରି ଥିବାବେଳେ ଗତ ଏକ ବର୍ଷରେ 19ଟି ବାଘ ଛାଲ, 10ଟି ହାତୀ ଦାନ୍ତ, 2ଟି ହରିଣ ଛାଲ, 5 ବଜ୍ରକାପ୍ତା ଓ 15 କେଜି ବଜ୍ରକାପ୍ତା କାତି ଜବତ କରିଛି ଏସଟିଏଫ୍। 39 ଅଭିଯୁକ୍ତଙ୍କୁ ଏ ମାମଲାରେ ଗିରଫ କରାଯାଇଛି।
ଯେ ରାଇରଙ୍ଗପୁର ସବ୍ ଡିଭିଜନର ବିଶୋଇ ଅଞ୍ଚଳରେ କିଛି wild life hunters leopard hunting କରି ବାଘ ଛାଲ ଡିଲ୍ କରିବା ପାଇଁ ଯାଉଛନ୍ତି। ଏ ଖବର ପାଇବା ସାଙ୍ଗେ ସାଙ୍ଗେ ଆମ ଟିମ୍ ସେଠି ପହଞ୍ଚିଲେ। ପହଞ୍ଚିଲା ପରେ ସେ ଚଟାଣୀ ବସ୍ ଷ୍ଟପ୍ ଗୋଟେ ଅଛି ଏ ଯେଉଁ ବିଶୋଇ ପାଖରେ, ସେଇଠି ଦୁଇ ଜଣ ଦୁଇଟା ମୋଟରସାଇକେଲରେ ଠିଆ ହେଇଥିଲେ। ତାଙ୍କୁ ଡିଟେନ୍ କରିକି ଇଣ୍ଟରୋଗେସନ୍ କରାଗଲା ଏବଂ ଭେରିଫିକେସନ୍ ସମୟରେ ତାଙ୍କ ପାଖରୁ ଗୋଟେ ଲିଓପାର୍ଡ ସ୍କିନ୍ ଜବତ କରାଗଲା।